ବୌଦ୍ଧ, ସିଏ ମଧ୍ୟ ସେହିପରି ଭାବରେ ଅନନ୍ୟ ଜଣେ ଭକ୍ତ ଆଉ ସଂଗଠକ ଏବଂ ବିଭିନ୍ନ ଭାବରେ ଠାକୁରଙ୍କର କାର୍ଯ୍ୟ କର୍ମଯଜ୍ଞରେ ସେ ନିଜକୁ ବ୍ୟାପୃତ ରଖନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି ସେ 8:20 ସେ ଆଲୋଚନା ରଖନ୍ତୁ, 8:23-24 ପର୍ଯ୍ୟନ୍ତ ସେ ଆଲୋଚନା ରଖନ୍ତୁ। କ୍ଷୀରୋଦ ଭାଇ।
ଦାଦା ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଗତିର୍ଭର୍ତ୍ତା ପ୍ରଭୁ ଈଶ୍ୱର ପୁରୁଷୋତ୍ତମ ଆ ବ୍ରହ୍ମ ସ୍ତମ୍ଭ ଭୃଧାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପ୍ରାଣର ଠାକୁର ମୋର ପରମ ରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ଆଜିର ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ବାବା ଦାଙ୍କ ଶ୍ରୀଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଠାକୁର ପରିବାରର ସମସ୍ତ ସଦସ୍ୟଙ୍କର ଶ୍ରୀଚରଣ ତଳେ ମୋର ଶତ କୋଟି ପ୍ରଣାମ। ପୂଜ୍ୟ ଅଗ୍ରଣୀ ପୂଜ୍ୟ ନଗେନ୍ଦା ଏବଂ ପୂଜ୍ୟ ଡମ୍ବରୁ ଭାଇ ଏବଂ ଶତକୋଟି ଶତ ଶତ କର୍ମୀ ମଣ୍ଡଳୀ ସମସ୍ତଙ୍କ ଶ୍ରୀଚରଣ ମୋର ପ୍ରଣାମ ନିବେଦନ କରେ। ଏବଂ ପୂଜ୍ୟ କର୍ମୀ ମଣ୍ଡଳୀ, ମୋର ପ୍ରାଣର ଗୁରୁ ଭାଇ ମଣ୍ଡଳୀ, ପ୍ରାଣର ଭକ୍ତିମତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ ସମସ୍ତଙ୍କୁ ମୋର ଅନ୍ତରର ରା ଆନନ୍ଦିତ ଜୟ ଗୁରୁ ପ୍ରଣାମ ନିବେଦନ କରେ। ଏତେ ବଡ ଅନଲାଇନ ସତ୍ସଙ୍ଗରେ ମତେ ପୂଜ୍ୟ ଡମ୍ବରୁଦା କହିଲେ କହିବା ପାଇଁ 100ରୁ ଅଧିକ କର୍ମୀ, ବରିଷ୍ଠ କର୍ମୀ ଯୋଉଠାରେ ଉପବିଷ୍ଟ ଅଛନ୍ତି, ଅନଲାଇନରେ ମାନେ ଅନଲାଇନରେ ସଂଯୁକ୍ତ ଅଛନ୍ତି, ତାଙ୍କ ଆଗରେ ମୁଁ କଣ ବକ୍ତା ଭାବରେ କିଛି ମୁଁ ଜାଣେ ନା। ଠାକୁରଙ୍କୁ ନେଇକିରି ଜୀବନରେ ଚାଲିଛୁ। ପ୍ରକୃତରେ କଣ ଏବେ କହିବି, ତାର କହିବା ପାଇଁ ମୋର ସେମିତି ଭାଷା ନାହିଁ। ତେଣୁ ପରମ ପିତାଙ୍କୁ ଧରିକିରି ଆମେ ଚାଲିଛେ। ତେଣୁ ଆଜି ଯୋଉ ଅନଲାଇନ ସତ୍ସଙ୍ଗରେ ଯୋଉମାନେ ଭୋଗ ନିବେଦନ କରିଛନ୍ତି, ସମସ୍ତଙ୍କର ସୁଦୀର୍ଘ ଇଷ୍ଟିପୁତ ନିରାମୟ ଜୀବନ ସେ ପ୍ରଭୁଙ୍କ ପାଦ ପଦ୍ମରେ ନିବେଦନ କରେ, ପ୍ରାର୍ଥନା ନିବେଦନ କରେ। ଠାକୁରଙ୍କୁ ନେଇକିରି ଆମେ ଯୋଉ ଚାଲିଛେ, ଏ ଜନ୍ମର ନୁହେଁ, ପୂର୍ବ ଜନ୍ମର ସେଭଳି କର୍ମ ଫଳ ନଥିଲେ, ସେଭଳି କୃତକର୍ମ ଫଳ ନଥିଲେ ମଣିଷ ଆଜି ପୁରୁଷୋତ୍ତମକୁ ପ୍ରାପ୍ତ ହେବା ଅସମ୍ଭବ। ତେଣୁ ଠାକୁରଙ୍କୁ ଧରି ଚାଲିଛେ ଜୀବନ ସାରା। ତେଣୁ ଆମେମାନେ ସବୁବେଳେ ଯେତେବେଳେ ଏଇ ଠାକୁରଙ୍କ କଥା କହିଲା ବେଳକୁ ସେଇ ଗୋଡି ମାଟି ଆଉ ଲୁହା ଛଡ ଇଟା ଇଞ୍ଜିନିୟର ସିଭିଲ ଇଞ୍ଜିନିୟର ଭାବରେ ଆମେ ସବୁବେଳେ ତା ଭିତରେ ବୁଡିକି ରହୁ। ତେଣୁ ଠାକୁରଙ୍କ ଯେ ମାନେ ଯୋଉ ସାହିତ୍ୟ ତା ଭିତରେ ଆମ ଏତେ କଲଚର ନାହିଁ। ତାଙ୍କୁ କେବଳ ନିଃସର୍ତ୍ତରେ ତାଙ୍କୁ ଭଲ ପାଇବା, ଏଇ ଜିନିଷଟା ଆମ ଭିତରେ ଆସିବା ଦରକାର। ତେଣୁ ଆଜି ବିଶ୍ୱ ବୁକରେ ଭାରତ ମାନେ ବାସ୍ତବରେ ଆଜି ଯେ ବିଶ୍ୱ ବୁକରେ ଆଜି ଯୋଉ ପ୍ରଳୟର ଝଞ୍ଜା ଚାଲିଛି, ମହାମାରୀ କରୋନାରେ ଆଜି ସାରା ବିଶ୍ୱ କବଳିତ। ପୂଜ୍ୟପାଦ ଦାଦାଙ୍କର ଯେ ନିବେଦନ ରଖିଛନ୍ତି, ଯେ ନିର୍ଦ୍ଦେଶ ଦେଇଛନ୍ତି, ଆମେମାନେ ସେଇ ବିଧିକୁ ମାନିକି ଚାଲିବାକୁ ପଡିବ। ଏ ସରକାରର ବିଧିକୁ ମାନିବାକୁ ପଡିବ। ତାଙ୍କର ମାନିକି ଚାଲିଲେ ନିଶ୍ଚିନ୍ତ ଆମେ ନିର୍ଭୟରେ ରହିବା। ସେ ନିର୍ଭୟ ବାଣୀ ସେ ଦେଇଛନ୍ତି, ସେ ଅଭୟ ବାଣୀ ସେ ଦେଇଛନ୍ତି। ତେଣୁ ପ୍ରକୃତରେ ମାନେ ଠାକୁରଙ୍କ ଗୋଟେ ବାଣୀ କହୁଛନ୍ତି, ଭକ୍ତି ଅତୁଟ ନାରାୟଣ ଦକ୍ଷ ପଟୁଜାର ସେବା, ଝଞ୍ଜା ଆସୁ ସତେକ ରୂପେ ରୁଦ୍ଧ କରିପାରେ କେବା। ଯେତେ ଝଞ୍ଜା ଆସୁ, ତେଣୁ ଏଇ ସତ ଦୀକ୍ଷା ଓ ସତ୍ସଙ୍ଗ ପ୍ରୟୋଜନ। ତେଣୁ ଆ ଭିତରେ ମଣିଷ ସବୁ କିଛି ମଣିଷ ଭିତରେ ସମାଧାନ ଆସେ। ତେଣୁ ଠାକୁରଙ୍କୁ ନେଇକିରି ଚାଲିବାକୁ ପଡିବ। ତେଣୁ ନରରୂପୀ ନାରାୟଣ ପୁରୁଷୋତ୍ତମଙ୍କ ସହିତ ଯେ ମିଳନ ବା ସତ୍ସଙ୍ଗ ଲାଭ ଏଇ ସକଳ ଯାତନାରୁ ମୁକ୍ତ କରେ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀରେ serve him and do everything for his sake with blooming worship, everything shall be added to you. ତେଣୁ ଆମର ଏଇ ଯେ ପ୍ରତିଟି ସତ୍ତା, ଏଇ ପ୍ରତିଟି ସତ୍ତା ଯେତେବେଳେ ସେଇ ପରମ ସତ୍ତା ଇଷ୍ଟ ଆଚାର୍ଯ୍ୟଙ୍କ ସହ ସତ ଦୀକ୍ଷା ମାଧ୍ୟମରେ ଯୋଗଯୁକ୍ତ ହେଇଯାଏ, ସେତେବେଳେ ତାର ବୁଦ୍ଧି, ବିବେକ, ଜ୍ଞାନ ଓ ସମ୍ବେଗଶିତ ବ୍ୟକ୍ତିତ୍ୱ ଏବଂ ଜୀବନର ମୂଲ୍ୟବୋଧତା ଆସିଯାଏ, ଯାହାକୁ କୁହାଯାଏ ଭ୍ୟାଲୁ ଆଡିସନ। ପ୍ରକୃତରେ ଆମେମାନେ ଯୋଉ ଦିନ ଠାରୁ ଦୀକ୍ଷା ନେଲୁ, ସେଇ ଦିନ ଠାରୁ ମଣିଷ ଭିତରେ ଗୋଟେ ଶକ୍ତି ଆସିଲା, ଗୋଟେ ଆନନ୍ଦ ଆସିଲା, ଶାନ୍ତି ଆସିଲା ଯେ ପ୍ରଭୁଙ୍କର ଏଇ କର୍ମଟା ପ୍ରତ୍ୟେକ ଦିନ କରି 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 ଯଦି ଚାଲିବା, କାହାକୁ ଗୋଟେ ଫଲୋ କରିକି ଚାଲିବାକୁ ପଡିବ ଆମ ଜୀବନରେ। ତେଣୁ ସେ ଇଷ୍ଟ ଆଦର୍ଶକୁ ଧରି ଯେତେବେଳେ ମଣିଷ ଚାଲେ, ସେତେବେଳେ ସବୁ ଜିନିଷ ଭୁଲ ଭଟକା ମଣିଷ ପାଖରେ ଆସିଯାଏ। ତେଣୁ ତାକୁ କେମିତି ସମାଧାନ କରିବା, ତାର କଣ ଇଏ ଆସୁ ସମାଧାନ କେମିତି ଆସିବ, ପ୍ରତ୍ୟେକ ପ୍ରୋବ୍ଲେମର ସମାଧାନ ମଣିଷ ଭିତରେ ଅଟୋମେଟିକ ଆସିଯାଏ। କାରଣ ଠାକୁରଙ୍କ ସହିତ ଯୋଗଯୁକ୍ତ ହବାର ଯୋଉ ସମାଧାନ ଠାକୁର ଦେଇଛନ୍ତି, ସବୁ ଜିନିଷ ଠାକୁରଙ୍କ ପାଖରେ ଅଛି। ତେଣୁ ପ୍ରତ୍ୟେକ ଜିନିଷ, ପ୍ରତିଟି ସତ୍ତା ସେଇ ପରମ ସତ୍ତା ସହିତ ଏଇ ସତଦୀକ୍ଷା ମଧ୍ୟରେ ଯୋଗଯୁକ୍ତ ହୁଏ ପ୍ରକୃତରେ। ତେଣୁ ଠାକୁର କହୁଛନ୍ତି initiation is the root of organization, otherwise organization is false. ତେଣୁ ଦୀକ୍ଷା ହେଲା ପ୍ରକୃତରେ ମୂଳ ଜିନିଷ। ଏ ମୂଳଟା ଶ୍ରୀ ଠାକୁର ମାଗ୍ନ ଦୀକ୍ଷାରେ କହୁଛନ୍ତି, when the ideal is awakened in a man, he is active, agile, inquisitive, responsible, alert and tactful. In a word, all faculties bloom and glow. ମାନେ he is active, ଯେତେବେଳେ ଠାକୁରଙ୍କ ସହିତ ଯୋଗଯୁକ୍ତ ହେଇଯାଏ ସତ ଦୀକ୍ଷା ସତନାମ ମାଧ୍ୟମରେ, ସେତେବେଳେ ସେ ଆକ୍ଟିଭ ହେଇଯାଏ, ଆଜିଲ, ମେଣ୍ଟାଲି କ୍ୱିକ୍, ତାର ମନଟା ବି କ୍ୱିକ୍ ହେଇକି ଚାଲେ ଏବଂ ଇନକ୍ୱିଜିଟିଭ, ସବୁବେଳେ ଇନକ୍ୱିଜିଟିଭ ନେଚର, ଅନ୍ୱେଷଣ ଭାବ ମଣିଷ ଭିତରେ ଆସେ। କଣ ପ୍ରକୃତରେ କଲେ କଣ ହବ, ଠାକୁର କଣ କହିଛନ୍ତି ଏଥିରେ, ଏ ବିଷୟରେ କହିବା ଦ୍ଵାରା କଣ, ଏଇସବୁ ଜିନିଷ ମଣିଷ ଭିତରେ ଗୋଟେ ଇନକ୍ୱିଜିଟିଭ ଆସେ, ରେସ୍ପନ୍ସିବିଲିଟି ଗୋଟେ ଦାୟିତ୍ୱ ଆସେ ଏବଂ ଆଲର୍ଟ ହେଇକି ଉଠେ ଏବଂ ଟ୍ୟାକ୍ଟଫୁଲ। ଠାକୁର ଏଇ ଜିନିଷଟା, ଏଇ ବାକ୍ୟଟା ଟ୍ୟାକ୍ଟଫୁଲ ମାନେ କୁଶଳ କୌଶଳୀ, କଣ କଲେ କିପରି ହବ, କେମିତି ପ୍ରତିକୂଳ ଭିତରେ ଆମକୁ ଗତି କରିବାକୁ ପଡିବ, କେମିତି ପ୍ରତିକୂଳ ଭିତରେ ଠାକୁରଙ୍କ ପ୍ରାକ୍ଟିକାଲ ୱାର୍କ କରିବାକୁ ପଡିବ, ଏଇସବୁ ଜିନିଷ ମଣିଷ ନିଜେ ଅନୁଭବ କଲେ ସେ ଜାଣି ହୁଏ। ତେଣୁ in a word all faculties and bloom and glow, ମଣିଷ ଦେଦୀପ୍ୟମାନ ହେଇ ଉଠେ ଏବଂ ତାର ଜୀବନ କାଳ 40-45 ବର୍ଷ ଭିତରେ ଦେଇ ମୁଁ ଯେତେବେଳେ ଠାକୁରଙ୍କୁ ଧରିକିରି ଗତି କରିଛି, ମୋ ଜୀବନରେ କେତେ ଯେ ଅନୁଭବ, କେତେ ଯେ ଅନୁଭୂତି, ତାର ସୀମା ନାହିଁ। କିନ୍ତୁ ସେଗୁଡା ସବୁ କହି ହୁଏ ନା। ଠାକୁରଙ୍କୁ ନେଇକିରି ଆମ ଜୀବନରେ ଚାଲିଛୁ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମକୁ ବଞ୍ଚେଇବାକୁ ଚାହାନ୍ତି, ଆମକୁ ଉଦ୍ଧାର କରିବାକୁ ଚାହାନ୍ତି। ତେଣୁ ଉଦ୍ଧାର କରିବା ପାଇଁ ସିଏ ଆସିଛନ୍ତି, ତେଣୁ ଆମେ ତାଙ୍କୁ ରକ୍ଷା କରି ଚାଲିବାକୁ ପଡିବ। ତାଙ୍କର ବିଧି, ତାଙ୍କର ଯୋଉ ଦାଦା କହୁଥିଲେ, ମାଝି ସୁନ୍ଦର ଭାବରେ ଆଲୋଚନା କରୁଥିଲେ। ପ୍ରକୃତରେ ଆମେ ସେ ବିଧି, ତାର ଯୋଉ ବିଧାନଟା, ତେଣୁ ସେ ବିଧାନଟାକୁ ମାନିକି ଯଦି ଆମେ ଚାଲିବା, ଅନୁଭବ କରିବା। ତେଣୁ ଆଦର୍ଶଙ୍କ ସହିତ ଦୀକ୍ଷା ମାଧ୍ୟମରେ ମଣିଷ ଯେତେବେଳେ ଯୁକ୍ତ ହେଇଯାଏ, ସେଇଟା ହଉଛି ଭାଇଟାଲ। ତେଣୁ ଯାହା ଆଜି ପରମ ପୂଜ୍ୟପାଦ ଆଚାର୍ଯ୍ୟଙ୍କ ଯୋଉ ଆହ୍ୱାନ ଯେ ଦୀକ୍ଷା, ତେଣୁ ଦୀକ୍ଷା ମାଧ୍ୟମରେ ମଣିଷ ନାମ ପ୍ରାପ୍ତ ହୁଏ ଏବଂ ଯେଉଁ ନାମ ଭିତରେ ସତ୍ତା ସଂରକ୍ଷଣ କ୍ଷମତା ରହିଛି। ପ୍ରକୃତରେ ଏଇ ନାମଟା ଆମେ ପ୍ରାପ୍ତ ହେଲେ ଏଇଟା ହଉଛି ଭାଇଟାଲ। ଏଇ ନାମ ଭିତରେ ଶ୍ରୀ ଠାକୁର ଅଛନ୍ତି ଏବଂ ସେଇ ନାମରେ ହିଁ ମଣିଷ ଭିତରେ ସତ୍ତା ସଂରକ୍ଷଣ କ୍ଷମତା ଅଛି। ତେଣୁ ଠାକୁର କହିଲେ ଯଦି ଯେତେ ମଣିଷ ନାମ କରିବ ଏବଂ ନାମ କରିବା ଭିତରେ ଦେଇ ମଣିଷ ଭିତରେ ସେ ରୋଗ ପ୍ରତିରୋଧ ଶକ୍ତି ବଢିବ। ତେଣୁ ଆମର ଏଇ ସତ୍ତାଟାକୁ ରକ୍ଷା କରିବାର ସଂରକ୍ଷଣ କ୍ଷମତା ଯଦି ଠାକୁର କହୁଛନ୍ତି ଏ ନାମ ଭିତରେ ଅଛି। ତେଣୁ ସେ ଶବ୍ଦ ଭିତରେ ସମସ୍ତେ ପ୍ରତୀୟମାନ, ସାରା ବିଶ୍ୱ ସବୁ କିଛି ସେଇ ନାମ ଭିତରେ ଅଛି। ତେଣୁ ଏତେ ନାମର ଶକ୍ତି, ତେଣୁ ନାମକୁ ମଣିଷ ସବୁଦିନ ସେଇ 45 ମିନିଟ ନାମ ଧ୍ୟାନ କରିବାକୁ ପଡିବ ଏବଂ ନାମ ସହିତ ଚାଲିବାକୁ ପଡିବ। ଏ ହଉଛନ୍ତି ପରମ ଦୟାଲଙ୍କର ସେ ଯେ ମାନେ ଆମର ଏକ୍ଜିଷ୍ଟାନ୍ସଟା କେତେବେଳେ ବି ଫଲ କରିବ ନାହିଁ। ତେଣୁ ଯେତେ ବଡ ବିପତ୍ତି ଆସୁ, ସେ କରୋନା ଆସୁ, ଆହୁରି ବଡ ବଡ ମହା ମହା ବିପତ୍ତି ଆସୁ, ଯଦି ତାଙ୍କ ସହିତ ଯୋଗଯୁକ୍ତ ହେଇକିରି ଏ ନାମ ହେଇକିରି ମଣିଷ ଚାଲିବ, ତାହେଲେ ଠାକୁରଙ୍କ ଯେ ଆପ୍ତ ବାକ୍ୟ, ଠାକୁର ଯେ ହଉଛନ୍ତି ସେଇ ପରମ ପୁରୁଷ, ସେଇ ପରମ ଜ୍ଞାତା, ସମସ୍ତ ଜିନିଷ ସେ ଜାଣନ୍ତି। ତେଣୁ ସେଇ ନାମଟା ହିଁ ବଡ ଜିନିଷ। ତେଣୁ ଜୀବନଟା ନୁହେଁ, ଯୋଉ ଭାଇ କହିଲେ ବିଧିର ବିଧାନଟା, ଜୀବନଟା ନୁହେଁ ବାତୁଲ ନୁହେଁ ବେକୁ ମିଥ୍ୟା ଭରା, ବିଧିର ବିଧାନ ମାନି ଚଳିଲେ ଜୀବନଟା ହୁଏ ତୃପ୍ତି ଭରା। ସେ ଈଶ୍ୱରଙ୍କର ବିଧାନ, ଏଇ ସରକାର ଯୋଉ ବିଧାନ ବି ଦେଇଛନ୍ତି, ସେଇ ଈଶ୍ୱରଙ୍କ ବିଧାନ ସହିତ ମେଳ ଖାଉଛି। ତେଣୁ ସେଇ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଶ୍ରୀ ଠାକୁର କହିଥିଲେ, ଆଜି ତାହା ମଧ୍ୟ ଆମେ ପାଳନ କରିକି ଚାଲିବାକୁ ପଡିବ। ତେଣୁ ଆକୁ ଜୟଯୁକ୍ତ ହବାକୁ ପଡିବ। ଏଇ କରୋନା ବିରୁଦ୍ଧରେ ପ୍ରତ୍ୟେକ ଜାଗାରେ ଆମକୁ କାମ କରିବାକୁ ପଡିବ, ବାହାରକୁ ଯିବାକୁ ପଡୁଛି। ତେଣୁ କେମିତି କାହାକୁ ନେଇକି ଚାଲିବାକୁ ପଡିବ, ତେଣୁ ସେ ସମସ୍ତ ପ୍ରକାର ନିୟମ କାନୁନ ଆମକୁ ମାନିକି ଚାଲିବାକୁ ପଡିବ, ଦାଦାଙ୍କର ଯୋଉ ନିର୍ଦ୍ଦେଶ ଅଛି। ତେଣୁ ସେ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ଚାଲିବାକୁ ପଡିବ, ପ୍ରତ୍ୟେକ ଜିନିଷକୁ ମାନିକିରି ଚାଲିବାକୁ ପଡିବ। ସେ ମାନିବାଟା କେବଳ ଏଇ ସତ୍ସଙ୍ଗ ରାଜ୍ୟରେ ହିଁ ଅଛି। ଆଜି ଦେଖ ଯୋଉ ବିଶୃଙ୍ଖଳା ହଉଛି, ଆଜି ଯୋଉମାନେ ରୋଗ ଭୋଗୁଛନ୍ତି ସେ ମାନନ୍ତି ନାହିଁ। ସେ କହିଲେ ମୋର କଣ ହେଇଯିବ, କିଛି ହବନି, ମୋର ଇମ୍ୟୁନିଟି ପାୱାର ଅଛି, ଅମକ ଅଛି, କିନ୍ତୁ କହିଦେଲେ କଣ ହବ? କିନ୍ତୁ ସେ ଜିନିଷ ଆଟାକ୍ କରିବ। କିନ୍ତୁ ମାନିବାକୁ ପଡିବ। ସେ ମାନିବାଟା ଯେତେବେଳେ ଆମେ ଛୋଟବେଳୁ ସେ ପରମ ପୁରୁଷଙ୍କ ସହିତ ଆଟାଚ ହେଇକି ଯୋଉ ଦୀକ୍ଷା ମାଧ୍ୟମରେ ପରମ ପୁରୁଷଙ୍କର ନିୟମ କାନୁନ ଯେତେବେଳେ ମାନୁଛୁ, ସେ ଆଚାର୍ଯ୍ୟ ଦେବଙ୍କ ଭିତରେ ପରମ ପୁରୁଷଙ୍କର ନିର୍ଦ୍ଦେଶ ଆସୁଛି। ସେଇ ପରମ ପୁରୁଷଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଯଦି ଚାଲିବା, ତାହେଲେ ଆମେ ସମସ୍ତଙ୍କୁ ଜୟଯୁକ୍ତ କରି ଚାଲିବା। ତେଣୁ ସେଥିପାଇଁ ଦୀକ୍ଷା ବେଳେ ବି ଆମେ ସବୁବେଳେ କହୁଛୁ ଜୈତ୍ର ଯଜନ ଯାଜନ ଜୈତ୍ର ପରମାନନ୍ଦ, ଏ କଥା ଆମେ କହୁଛେ ପ୍ରକୃତରେ। ତେଣୁ ଶ୍ରୀ ଠାକୁର ସବୁ ସମୟରେ ଆମକୁ ରକ୍ଷା କରିବାକୁ ଚାହାନ୍ତି। ତେଣୁ ଗୀତାରେ ଅଛି, ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁ ମନେ ନୈବ ସୋ ଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱର। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଏ ସ୍ଥୂଳ ମାନବୀୟ ଚକ୍ଷୁରେ ତୋର ବିଶ୍ୱରୂପ ଦେଖିବା ସମ୍ଭବ ନୁହେଁ, ତେଣୁ ମୁଁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି। ଏଥିରୁ ପ୍ରମାଣିତ କଣ ନା ମାନବୀୟ ପରିମିତତା ଓ ସୀମାବଦ୍ଧତା ବା ହ୍ୟୁମାନ ଲିମିଟେସନ ମଧ୍ୟରେ ବିଶ୍ୱରୂପୀ ଭଗବାନଙ୍କୁ କଳନା କରିବା ସମ୍ଭବ ନହେଲେ ମଧ୍ୟ ମଣିଷର ଅନନ୍ତ ଓ ଅସୀମକୁ ଜାଣିବାର ଆକାଂକ୍ଷା ଯୁଗ ଯୁଗର ପ୍ରତ୍ୟେକ ଯୁଗରେ। ଗୋଟେ ନିମ ଗଛରୁ କଣ କ୍ଷୀର ବାହାରିଲା, ଷଣ୍ଢ କଣ କ୍ଷୀର ଦେଲା, ସେ ଅମକ ଦେଲା, ମଣିଷ ସବୁବେଳେ ଖାଲି ସେଇ ପଛରେ ଗୋଡେଇଲା। କେମିତି ଗୋଟେ ତାର ଆକାଂକ୍ଷା ଅଛି, କୋଉଠି ପ୍ରକୃତରେ ଭଗବାନ କଣ କିଛି ଦେଇ ଦଉଛନ୍ତି, କଣ ଦ୍ଵାରା ହେଇଗଲା ଆମର ସବୁ ଉନ୍ନତି ହେଇଯିବ, ଏଇ ସବୁ ବିଭିନ୍ନ ପ୍ରକାର ନକାରାତ୍ମକ ଭିତରେ ମଣିଷ ପ୍ରବେଶ କରିଯାଉଛି। ତେଣୁ ଏଇ ସବୁ ଜିନିଷକୁ ଛାଡି ଯେତେବେଳେ ମଣିଷ ଗୁରୁ କେନ୍ଦ୍ରିକ ହେଇକି ଚାଲେ, ତାହେଲେ ତା ଜୀବନରେ ସବୁ କିଛି।
ଏ ଯୁଗର ସେ ବିବର୍ତ୍ତନ ଘନୀଭୂତ ଓ ପୂର୍ଣ୍ଣତମ ରୂପ। ଠାକୁର ଅନୁକୂଳ ଚନ୍ଦ୍ର ହଉଛନ୍ତି ସେଇ ଏ ଯୁଗର ବିବର୍ତ୍ତନର ଘନୀଭୂତ ଓ ପୂର୍ଣ୍ଣତମ ରୂପ। ଏଇ ଧାରଣାକୁ ଧରି ରଖିବାକୁ ହେଲେ ମଣିଷକୁ ଗୋଟେ ଡିଭାଇନ କାଲକୁଲେସନ ଦରକାର ବା ଦିବ୍ୟ ଅନ୍ଦାଜର ସାହାରା ନେବାକୁ ପଡିବ। ତେଣୁ ସେଇ ଦିବ୍ୟ ଅନ୍ଦାଜ, କାରଣ ସିଏ ହଉଛନ୍ତି highest divine manifestation in human perfection. ତାଙ୍କ ପାଖରେ ହ୍ୟୁମାନ ପରଫେକ୍ସନ ପୂର୍ଣ୍ଣ ରୂପରେ ହୋଇ ଉଠିଛି। ତେଣୁ ସେ ହଉଛନ୍ତି ବୃତ୍ତି ପ୍ରବୃତ୍ତିର ଅଧୀଶ୍ୱର। ଆମେ ମାନେ ବୃତ୍ତି ପ୍ରବୃତ୍ତିର ଅଧୀନ, ଆମେ କମ୍ପ୍ଲେକ୍ସ ଭିତରେ ବାନ୍ଧି ହେଇକି ରହିଛେ, କିନ୍ତୁ ସେ ବୃତ୍ତି ପ୍ରବୃତ୍ତିର ଅଧୀଶ୍ୱର, ସେ ତାର ମାନେ ଈଶ୍ୱର। ସୃଷ୍ଟିର ସମସ୍ତ ରହସ୍ୟ ତାଙ୍କ ପାଖରେ ସହଜ ଏବଂ ସ୍ୱାଭାବିକ, ସହଜ ଭାବରେ ସବୁ ଜିନିଷ ସେ ସହଜ ଭାବରେ କହିଦିଅନ୍ତି। ତାଙ୍କ ମୁହଁରୁ ଯାହା ବାହାରି ପଡେ ଫଟାତ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ କହିଦିଅନ୍ତି। ଆମେ ଯଦି ତାଙ୍କ ଆଗରେ ଛିଡା ହବା, 14 ପୁରୁଷ କଥା ସେ କହିପାରନ୍ତି, କାରଣ ସେ ତ ସହଜ ସରଳ ଭାବରେ ଦେଖିପାରନ୍ତି। ତେଣୁ ସାଧାରଣ ମଣିଷ ପାଖରେ ଯିଏ ରହସ୍ୟାବୃତ୍ତ, ତାଙ୍କ ପାଖରେ ସେ ସହଜ। ତେଣୁ ମଣିଷ ତାଙ୍କ ଭିତରେ ତଫାତ କି ଯେ ସେ ସବୁ ଜାଣନ୍ତି, ଆମେ କିନ୍ତୁ ଜାଣୁନା। ତାଙ୍କ ପାଖରେ ସବୁ ଜିନିଷର ମିନିଂ ଅଛି, ସବୁ ଜିନିଷର କାରଣ ଅଛି। ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଠାକୁରଙ୍କ ପାଖରେ ଯେତେବେଳେ ବ୍ୟାଖ୍ୟା କରାଯାଉଛି, ଠାକୁର ତାର ପ୍ରତ୍ୟେକ ତାର ସାହିତ୍ୟ ଭାଷା କଣ, ତାର ମୂଳ ଅର୍ଥ କଣ, ସନ୍ଧି ବିଚ୍ଛେଦ କରିକିରି ପ୍ରତ୍ୟେକ ଜିନିଷକୁ ସେ ବ୍ୟାଖ୍ୟା କରି ଦିଅନ୍ତି। ତେଣୁ ସେ ବ୍ୟାଖ୍ୟା କରିକିରି ସେ ବାହାର କରନ୍ତି। ଇଏ ହଉଛନ୍ତି ସେ ଠାକୁରଙ୍କର ପରମ ଲକ୍ଷ୍ୟ, ଯେ ପ୍ରକୃତ ଲୋକ ବୁଝୁ ପ୍ରକୃତ ଜିନିଷ କଣ। ତେଣୁ ସବୁ ଜିନିଷ ଠାକୁର ବ୍ୟାଖ୍ୟା କରନ୍ତି, ସବୁ ମିନିଂ ତାଙ୍କ ପାଖରେ ଅଛି। ତେଣୁ ସେ ପ୍ରତିଟି ସତ୍ତାର ସବୁ କିଛି ତାଙ୍କ ଭିତରେ ଗୋଚର। ତେଣୁ he who knows the existential trail of life with its inner mechanism is normally an avatar. ତେଣୁ ସେ ଅବତାର ସେଙ୍କୁ କହନ୍ତି ଯିଏ ଆମ ଭିତର ଇନର ମେକାନିଜିମଟାକୁ ଜାଣନ୍ତି। କିଏ ଡାକ୍ତର ହବ, କିଏ ଇଞ୍ଜିନିୟର ହବ, କିଏ ସାଇଣ୍ଟିଷ୍ଟ ହବ, କିଏ କୃଷି ବିଜ୍ଞାନ କଣ କଣ ହବ, ତା ଭିତରେ ସେ ଇନର ମେକାନିଜିମଟାକୁ ସିଏ ଜାଣନ୍ତି। ଚିନ୍ତା କରନ୍ତୁ, ଆମେ ଜଣେ ଡାକ୍ତର ହେଇଥାନ୍ତା ତାକୁ ଇଞ୍ଜିନିୟର କରି ପକେଇଲେ, ଜଣେ ଇଞ୍ଜିନିୟର ହେଇଥାନ୍ତା ତାକୁ ଡାକ୍ତର କରି ପକେଇଲେ, ତେଣୁ ସେ ଓଲଟା ଫଳ ସମାଜରେ ପରିବର୍ତ୍ତନ ମାନେ ଦେଖେଇବ, ଶୋ କରିବ। ତେଣୁ ତାଙ୍କ ପାଖକୁ, ଗୁରୁଙ୍କ ପାଖକୁ ଗଲେ, ପୁରୁଷୋତ୍ତମ ସଦ୍ଗୁରୁଙ୍କ ପାଖକୁ ଗଲେ ସେ ଆମର ଇନର ଜିନିଷଟା ଜାଣନ୍ତି, ତାକୁ ଏଇଆ ପଢେଇଲେ ଭଲ ହୁଏ। ଏଇସବୁ ଜିନିଷ ମାନେ କଳ୍ପନା କଲେ ଯେ ଆମେ ଏଠି କେତେ ଦିଗରୁ ରକ୍ଷା ପାଇଯାଇଛେ ଠାକୁରଙ୍କୁ ଧରିକିରି, ତାର ଇୟତା ନାହିଁ। ଆମେ ପ୍ରତ୍ୟେକ ସମୟରେ ଠାକୁରଙ୍କୁ ଧରିକି ଚାଲିଛେ ବୋଲି ଆଜି ସମସ୍ତେ ସେ ଆନନ୍ଦରେ ଅଛେ, ଶାନ୍ତିରେ ଅଛେ। ସକାଳୁ ଉଠି ସେ ଇଷ୍ଟଙ୍କ ମାନେ ଭାବ ଆଲୋଚନା କରିବା, ତାଙ୍କ ଭିତରେ ବୁଡି ରହିବା। ଗୋଟା ଗୋଟା ଜାଗାରେ ଆମ ଏଇଠି ରଜନୀ ଭାଇ ଅଛନ୍ତି, ପ୍ରତ୍ୟେକ ଦିନ 5 ଥର 6 ଥର ଲେଖା କୀର୍ତ୍ତନ ଚାଲିଛି। ତେଣୁ କୀର୍ତ୍ତନରେ କଣ ମଣିଷ ଭିତରେ ସୃଷ୍ଟି ହୁଏ ସେ ଜାଣିଲେ, ମାନେ ଯିଏ କରିବ ସେ ଜାଣିପାରିବ। ତେଣୁ ମଣିଷ ଭିତରେ ରୋଗ ପ୍ରତିରୋଧକ ଶକ୍ତି ଏତେ ବଢିଯିବ, ତାର ଔଷଧ ଦରକାର ନାହିଁ। ସେ ଠାକୁରଙ୍କୁ ଧରିକି ଚାଲିବ ଏବଂ ନିଷ୍ଠାର ସହିତ ଆନୁଗତ୍ୟ ତିଥି କୃତି ସମ୍ବେଗ ନେଇକି ଯେତେବେଳେ ଚାଲିବ ଏବଂ ସବୁ କଥା ସିଏ ପରିପୂରଣ କରନ୍ତି। ତେଣୁ he the fulfiller the best. ତେଣୁ ଇଷ୍ଟ ଜାଣିଥା ପୁରୁଷୋତ୍ତମ ଆସନ୍ତି ଧର୍ମ ସ୍ଥାପନାରେ, ଗୁରୁ ଜାଣିଥା ପାର୍ଷଦ ତାଙ୍କ ବହନ୍ତି ତାଙ୍କୁ ଦୁନିଆରେ। ତେଣୁ ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବ ଅଛନ୍ତି, ତାଙ୍କ ଭିତରେ ସେ ଆଚାର୍ଯ୍ୟ ପରମ୍ପରା ଭିତରେ ଆଜି ଠାକୁର ବଞ୍ଚିକିରି ଅଛନ୍ତି ଏବଂ ସେଇ ହିଁ ସବୁ ଜିନିଷ କରୁଛନ୍ତି ତାଙ୍କ ମାଧ୍ୟମରେ। ତେଣୁ ସେ ହେଉଛନ୍ତି 100% ପରଫେକ୍ସନ ଯାହା ପାଖରେ ଅଛି, ସେ ହଉଛନ୍ତି ଆଚାର୍ଯ୍ୟ, ସେ ହଉଛନ୍ତି ପୁରୁଷୋତ୍ତମ। ତେଣୁ ଆଜି ସବୁ ସମୟରେ ଆମେ ପୁରୁଷୋତ୍ତମକୁ ପାଇବା। ଆମେ 10,000 ବର୍ଷ ପର୍ଯ୍ୟନ୍ତ ସେ ଠାକୁର ଆସିବାକୁ ମାନେ ପଡିବ ନାହିଁ, ଯଦି ଆମେ ମାନେ ଏଇ ଧାରାକୁ ଧରି ରଖି ଚାଲିବା। ତେଣୁ ମୁଁ ଗୋଟେ ମୋ ଜୀବନରେ ଏଇ ଅଳ୍ପ ଦିନର କଥା କହୁଛି। ଏଇ ଯେ ମୋର ପୋଷ୍ଟିଂ ହେଲା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପୋଷ୍ଟିଂ ହେଲା, ବହୁତ ଦିନର 2 ବର୍ଷ ପୂର୍ବରୁ ହବା କଥା, ଡେରିରେ ହେଲା। ସେ ଯାହା ହଉ 15 ତାରିଖରେ ମୋର ଅର୍ଡର ବାହାରିଲା। ମୁଁ 12 ତାରିଖ ଦିନ ସେ ଠାକୁରଙ୍କ ଦର୍ଶନ କରିବାକୁ ଯାଇଛି, ବାଣୀବିହାର ସତ୍ସଙ୍ଗ ବିହାରରେ ପ୍ରଣାମ କରୁଛି। ଏଇ ସମୟରେ ଠାକୁରଙ୍କୁ ଜଣାଉଛି, ପ୍ରଭୁ ଆପଣଙ୍କ ଇଚ୍ଛା ଯାହା ହବ, ମୁଁ ତ କହିଦେଇଛି ଅଫିସରେ ରହିବି। ତେଣୁ ଅଫିସରେ 4 ବର୍ଷ ହେଲାଣି ରହିଲିଣି, ଆଉ 2-1.5 ବର୍ଷ ରହିଯିବି ଅଫିସରେ, ଏଭଳିଆ ଚିନ୍ତା କରି ପ୍ରଣାମ କରୁଛି। ହଠାତ୍ କିନା ମୋ ମନ ଭିତରେ ଆସିଯାଉଛି, ସବୁବେଳେ ଏଇ କ୍ଲରିକାଲ ଭଳିଆ ଅଫିସରେ ରହି ରହିକି କେତେ ଦିନ ରହିବି ଠାକୁର, ଯଦି ଗୋଟେ ଡିଭିଜନ ସାଇଟିକି ଯାଆନ୍ତି ତାହେଲେ ଗୋଟେ କିଛି ଶିଖନ୍ତି, ଗୋଟେ ଭଲ ଲାଗନ୍ତା। ଆଉ ଏଇ 4-5 ବର୍ଷ ହେଲାଣି ରହିଲେଣି, ପୁଣି ରହିବି, ଏମିତି ଗୋଟେ ମନ ଭିତରେ ହଠାତ୍ କିନା ଆସିଗଲା। ତାପରେ ଚିନ୍ତା କରୁଛି କଣ ମୁଁ ମାଗିଦେଲି ଠାକୁରଙ୍କୁ। ବାବା ଏଦା କହିଛନ୍ତି କିଛି ମାଗିବନି ଠାକୁରଙ୍କୁ, ସେ ତ ଅନ୍ତର୍ଯାମୀ, ସବୁ ଜିନିଷ ଜାଣନ୍ତି, କଣ କାହାର ଭଲ ଜିନିଷ ସବୁ ତାଙ୍କରି ଇଚ୍ଛା ହିଁ ମଙ୍ଗଳ, ତାଙ୍କରି ଇଚ୍ଛା ହିଁ ମାନେ ପୂର୍ଣ୍ଣ ହେଉ, ଏକଥା ମାଗିବା କଥା ମୋ ଭିତରେ ମନ ଭିତରେ ଆସିଗଲା। ଏଇ ଯୋଉ କୋର ଅଫ the heart ଭିତରେ ଆସିଗଲା ଯେ ମୁଁ ସାଇଟ୍ ଯିବା ଭଲ, କିନ୍ତୁ ଆଜି ଯେ ସାଇଟ୍ ପାଇଁ ଯିବା ପାଇଁ ଯେ ଲୋକମାନଙ୍କର ଯୋଉ ଧରାଧରି ଅମକ ସମକ ଧରୁଛନ୍ତି, ବିଭିନ୍ନ ପ୍ରକାର ଲୋକଙ୍କୁ ଧରାଧରି କରି କଣ ନାହିଁ କଣ କରିକି ଯାଉଛନ୍ତି, ସେ ଜିନିଷ ମୁଁ ତ କରିପାରିବିନି ପ୍ରଭୁ, ଆପଣଙ୍କ ଇଚ୍ଛା ଯାହା ହବ। ଏମିତି ହେଇକିରି ଚାଲି ଆସିଲି। ମନ ଭିତରେ ଭାରି ଦୁଃଖ ଲାଗିଲା, କାହିଁକି ଠାକୁରଙ୍କ କଥା କହିଦେଲି। ଠିକ 3 ଦିନ ପରେ ଅର୍ଡର ବାହାରୁଛି ଯେ ଯୋଉଠିକି 2 ଜଣ ଯିବା ପାଇଁ ଅପେକ୍ଷା କରିଛନ୍ତି, ବହୁତ ଧରାଧରି କରି ଥିଲେ, ସେଇ ଜାଗାରେ ମୋର ଅର୍ଡରଟା ହେଇଗଲା। ମୁଁ ଆଶ୍ଚର୍ଯ୍ୟ ହେଇକିରି ମୁଁ ଠାକୁର ଇଏ କଣ ହେଲା?
ଇଏ ହଉଛନ୍ତି ପରମ ପୁରୁଷ। ତୁମ ଭିତର ଅନ୍ତର ଭିତର କଥା ସେ ଜାଣିପାରନ୍ତି। ତୁମେ ତାକୁ ଯେତେ ଲୁଚେଇଲେ ବି ସିଏ ସବୁ ଜାଣିପାରନ୍ତି। ତେଣୁ ଛୋଟ ଜାଗା ହେଲେ ମଧ୍ୟ ଅତ୍ୟନ୍ତ ଶାନ୍ତଶୀଳ ଜାଗା ଏବଂ କୌଣସି ମାନେ ପଲିଟିକାଲ ଇଏ ଆଫେକ୍ସନ ଆଫେକ୍ଟ ନାହିଁ ସେଠି। ତେଣୁ ଗୋଟେ ଶାନ୍ତିରେ ଅଳ୍ପ ଦିନ ଭିତରେ କିଛିଟା ମୁଁ କରିପାରିବି, ଯୋଉଠି ଠାକୁରଙ୍କର ଇଷ୍ଟକର୍ମ ବି ଅଛି। ପୂଜ୍ୟପାଦ ପୂଜ୍ୟ ବିନାୟକ ଦା ମତେ ମୁଁ ଜଣେଇଲି ଯେତେବେଳେ, କହିଲେ ଯାହା ହଉ ଠାକୁରଙ୍କ କାମ ସେଠି ହଉଛି, 2-3 ଜଣ ସେଠି ଗଲଣି, ଠିକ କେମିତି ଠାକୁରଙ୍କ କାମ ହବ। ଯାହା ହଉ ଯୋଉଠି ଯୋଉଠି ଯାଉଛି ସେଠି ଠାକୁରଙ୍କ କାମ ବି ଅପୂରଣୀୟ ହେଇକି ଅଛି। କିଛିଟା ଆମ ଦ୍ଵାରା ଠାକୁରଙ୍କ କାମ ହେଇପାରିବ, ଏଇ ପ୍ରାର୍ଥନା ମୁଁ ଠାକୁରଙ୍କୁ ଡାକେ। ବୋଧେ ଠାକୁରଙ୍କ ଇଚ୍ଛା ସେଥିପାଇଁ ସେଠି ପଠେଇଛନ୍ତି, ଏହା ହିଁ ତାଙ୍କର ଇଚ୍ଛା। ତେଣୁ ଯେତେବେଳେ ମୁଁ ସେଇ ପୂଜ୍ୟ ବିନାୟକ ଦା ଏବଂ ଶ୍ରୀଧର ଭାଇଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ବଳରେ ସେଇ ଚାରିଆଡେ ଯେତେବେଳେ ଠାକୁରଙ୍କ କର୍ମ ପ୍ରବାହ ମନ୍ଦିର ଚାଲିଥାଏ, ସେତେବେଳେ ମୁଁ କରଞ୍ଜିଆରେ ଥାଏ ଏବଂ କରଞ୍ଜିଆ ମନ୍ଦିର ଦାୟିତ୍ୱ ମତେ ଦେଲେ ପୂଜ୍ୟ ବିନାୟକ ଦା। କହିଲେ ମାସେ 3 ଦିନ ଅଛି, ବଡ ଦାଦାଙ୍କର ପୂଜ୍ୟପାଦ ଦାଦାଙ୍କର ଆଗମନ ହବ ଏବଂ ଉଦ୍ବୋଧନ ହବ, ତୁମେ କିଏ ଅଛ ଦାୟିତ୍ୱ ନିଅ। ସେତେବେଳେ ଗୋଟେ ପ୍ରତିକୂଳ ପରିବେଶରେ ଚାଲିଥାଏ ସେଠି କର୍ମୀ ମାନଙ୍କର। ଯାହା ହଉ ମୁଁ ଆଉ ସାହୁ ଭାଇ ଏମିତି 2 ଜଣ ଯାଇକିରି ବାବା ବିନାୟକ ଦାଙ୍କ ପାଖରେ ଛିଡା ହେଲୁ। ପୂଜ୍ୟ ବିନାୟକ ଦା କହିଲେ ତମେ ମାସେ 3 ଦିନ ରହିଲା, ତୁମେ କମ୍ପ୍ଲିଟ କରିବ ଏତିକି କାମ, ତାହେଲେ ଦାଦାଙ୍କ ପ୍ରୋଗ୍ରାମ ହବ। ଆମେ ହଁ ମାରିଲୁ ଏବଂ ଆରମ୍ଭ ହେଲା କାମ। ସେ ଯେ କାମ ସେ କଥା କହିଲେ ନ ସରେ, ଯୋଉ ବ୍ଲକ ଚାକିରି ସବୁବେଳେ ମାନେ କର୍ମର ସମୟ, ସେତେବେଳେ କେମିତି ଏ ଦାୟିତ୍ୱ ନେବି, ମୁଁ ଠେକା ମାରିଦେଇ ସେଇଠି କାମ ଥାଏ, 36 ପ୍ରକାର ଆଇଟମ କାମ ଚାଲିଥାଏ, ବିଭିନ୍ନ କାମକୁ ସବୁ ଭାଗ ଭାଗ କରିଦେଇଥାଏ, କେତିକି ଦିନରେ ଏଟା ସରିବ, କେତିକି ଦିନରେ ଏଟା ସରିବ, ସବୁ କାମ ଥାଏ। ଉପର ମହଲାଟା ଏବଂ ପୁରା ଯେମିତି ଠାକୁରଙ୍କ ଆସ୍ଥାନ ହବ, ସବୁ ସିଭିଲ ୱାର୍କ ପୁରା ବାକି ଥାଏ। ଏଇ ସବୁ କର୍ମ ଭିତରେ ମୁଁ ଚିନ୍ତା କରୁଥାଏ, ଠାକୁରଙ୍କୁ ନାମ କରୁଥାଏ ଏବଂ ବସିଥାଏ ଠାକୁରଙ୍କ ପାଖରେ କେମିତି ଏସବୁ ସମସ୍ତଙ୍କୁ ଯୋଗାଡ଼ ଯନ୍ତ୍ର କରିକିରି ସେଇଠି ରହିଲି। ଆମ ବିଡିଓ ବିଗିଡିକିରି କହିଲା 15 ଦିନ ହେଲାଣି କୁଆଡେ ଗଲାଣି, ଗୋଟେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଦେଖା ନାହିଁ କହିକିରି ତାଙ୍କ ଖବର ଚାଲିଗଲା ଯେ ସେ ଠାକୁରଙ୍କ କାମ ସେଠି ଚାଲିଛି ତ, ତେଣୁ ଆଚାର୍ଯ୍ୟ ଦେବ ଆସିବ, ମନ୍ଦିର ଉଦ୍ବୋଧନ ହବ। ଏ କଥା ଶୁଣିକିରି ଯେତେବେଳେ ବିଡିଓ କହିଲା, ବିଡିଓଙ୍କର ବଡ ଭାଇ ଆଉ ଭାଉଜ ହଉଛନ୍ତି ସ୍ୱସ୍ତ ହୋଲ୍ଡର ଦୀକ୍ଷିତ ଏବଂ ଇଏ ଦୀକ୍ଷା ନେଇନାହାନ୍ତି, କିନ୍ତୁ ରାଗିକିରି ଆସିଲେ ଗାଡି ଧରିକିରି, ଗାଡି ରଖିଦେଲେ। ଦେଖିଲା ବେଳକୁ ଠେକା ମାରିକି ଛିଡା ହେଇଛି, ଲୋକମାନେ ସବୁ କାହାକୁ ପଇସା ଦିଏ କାହାକୁ ଇଏ ଦିଏ, ଏମିତି ସବୁ କାମ ଚାଲିଛି ଏବଂ କାମ ପୁରା ଚାଲିଛି ଜୋରସୋରରେ। ଦେଖିକିରି ମତେ ଡାକିଲେ, କହିଲେ ସ୍ୱାଇଁ ବାବୁ ଆପଣ ଏଇଠି ଏଇ ସବୁ କାମ କରୁଛନ୍ତି, କେତେବେଳେ ଏ ସବୁ କାମ ସବୁ ତ କାମ କରୁଛି, ସମସ୍ତ ଫାଇଲ ନେଇକିରି ଆସୁଛନ୍ତି, ଏଇଠି ସବୁ କରୁଛି, ଆଉ ମଝିରେ ମଝିରେ ଯାଉଛି ଇଆଡେ ଇଆଡେ ସାଇଡ ଦେଖିବା, ଅଫିସ ଗଲେ କଣ ହବ। ସେ କଥା ଦେଖିକିରି ଭାରି ଖୁସି ହେଇଗଲେ, କହିଲେ ମୁଁ ଭାବିଥିଲି ବୋଧେ ମିଛରେ କହିକି ରହିଛନ୍ତି, ଯାଉ ଠାକୁରଙ୍କ କାମ କରନ୍ତୁ, ଆଧିରେ ମଧ୍ୟ ଆମର ମଙ୍ଗଳ ଅଛି କହିକିରି ସେ ସେଠୁ ପାର ହେଇକିରି ଗଲେ ଏବଂ ମତେ ଆଲାଉ କରିଦେଲେ କେମିତି କାମ କମ୍ପ୍ଲିଟ କର। ତେଣୁ ଏଇ ସବୁ ଠାକୁରଙ୍କର ଦୟା ନହେଲେ ସବୁ ହୁଏ ନା। ଦିନେ ଗୋଟିଏ ଜିନିଷ ରହିଗଲା ଯୋଉ ଲାଗୁନା ଯେ କାଠ କୋଉଠି ମିଳିବ, ଯୋଉ ଠାକୁରଙ୍କ ଆସ୍ଥାନ ହବ ସେ କାଠଟା ଶୁଖିଲା କାଠ ନହେଲେ ନୂଆ କାଠ ହେଇଗଲେ ସେଟା ବଙ୍କାଟରା ହେଇଯିବ। କଣ କରିବି ଏଇ ଚିନ୍ତା ଥାଏ, 6-7 ବର୍ଷର ଶୁଖିଲା କାଠ ନହେଲେ ହବ ନାହିଁ। ମୁଁ ଏଇ ଚିନ୍ତାରେ ଥାଏ, ଠାକୁରଙ୍କ ପାଖରେ ସନ୍ଧ୍ୟାବେଳେ ଯାଇ ପ୍ରାର୍ଥନା କରେ। ଆଉ 10-15 ଦିନ ରହିଲା, ମିସ୍ତ୍ରୀ ଯୋଗାଡ଼ କରି ତିଆରି ହବ କବାଟ, ସେତେବେଳେ କବାଟଟା ବି ହେଇନଥାଏ ମେନ୍ କବାଟ। ତେଣୁ ଏଇ ସବୁ ଜିନିଷ ଚିନ୍ତା କରିକିରି ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ତେଣୁ ସେ ଠାକୁର ମଞ୍ଜୁର କଲେ ଏ ଜିନିଷ। ଦିନ ହଠାତ୍ ଖବର ଆସିଲା ଯେ ଆମର ଜଣେ କର୍ମୀ, ତାଙ୍କ ନାଁ କହୁନାହିଁ, ତାଙ୍କ ଘରେ ଚଢଉ ହେଲା, ଫରେଷ୍ଟ ବାଲା ଚଢଉ କଲେ, ତାଙ୍କ ଘରେ ପ୍ରାୟ 40-50 ପଟ କାଠ ଅଛି, ସେ ବାଟ ଦୁଆର ମୁହଁରେ ତା ଉପରେ ସବୁ ପଡିଛି, କପଡା ମପଡା ସବୁ ପଡିଛି। ଏବଂ ସିଏ ପଶିଗଲେ ତାଙ୍କ ଘର ଭିତରୁ ସନ୍ଧ୍ୟାବେଳେ ଯାଇକି ଯୋଉ ଚାରିଆଡେ ଖୋଜାଖୋଜି କଲେ। ଏଇ ସମୟରେ ସେ ମା ଥିଲେ ଘରେ, ମା ସାଙ୍ଗେ ସାଙ୍ଗେ ଯାଇକିରି ଠାକୁରଙ୍କ ପାଖରେ ବସିକିରି ନିବେଦନ କଲେ, ଠାକୁର ଏଇ ଯେ କାଠ ଅଛି ସେ ସବୁ କାଠ ତ ଦୁଆର ପ୍ରଥମ ରୁମରେ ଅଛି ଏବଂ ସେ ତ ଧରିଦେବେ, ମୁଁ ଠାକୁରଙ୍କୁ ଦେଇ ଦଉଛି ଏଟା, ମୁଁ ପ୍ରଭୁ ଆପଣଙ୍କୁ ଏଟା ମୁଁ ସମର୍ପଣ କରିଦେଲି କହିକି ଯେ ପ୍ରଣାମ କରିଦେଇଛନ୍ତି। ସେତେବେଳେ ସେ ଭାଇ ଥାନ୍ତି ସାଇଡରେ, କାମ ଚାଲିଥାଏ RD ଡିପାର୍ଟମେଣ୍ଟରେ, ଏବଂ ସେ ଚଢେଇ ବଳ ପ୍ରାୟ 15-20 କିଲୋମିଟର ଦୂରରେ ଥାନ୍ତି। ତାଙ୍କ ପାଖକୁ ଫୋନ କଲେ, ମୁଁ ଏମିତି କରିଦେଇଛି। ଆଉ ସେମାନେ ଆସିଲେ, ସେ କାଠ ଉପରେ ଛିଡା ହେଇଛନ୍ତି, ସେ 7 ଜଣ ଲୋକ ଆସିଛନ୍ତି, ସବୁଆଡେ ବୁଲାବୁଲି କଲେ ଏବଂ ସେଇଠି ଥୁଆ ହେଇଛି କାଠ ଦେଖାଯାଉଛି, ସେ ଜାଣିପାରିଲେନି ଏବଂ ସେ ଖୋଜି ପାଇଲେନି, ଫେରି ପଳେଇଲେ। ତାପରେ ସେଠୁ ସେ ଭାଇଟି କାନ୍ଦି ପକେଇଲେ ଏବଂ ମତେ ଫୋନ କଲେ, ସଇନ୍ଦା ଆଉ ଏଇଭଳିଆ ମା ତ ଠାକୁରଙ୍କୁ ସମର୍ପଣ କରିଦେଇଛନ୍ତି, ଆଉ ବହୁତ ଦିନ 6-7 ବର୍ଷ ହେଲାଣି କାଠ ମୁଁ ରଖିଥିଲି ବିଭିନ୍ନ ଫର୍ଣ୍ଣିଚର କରିବା ପାଇଁ, ଆଉ ମୁଁ ଠାକୁରଙ୍କୁ ସେଟା ଆମେ ଦେଇଦଉଛୁ, ଆଉ ତୁମେ ତ ବହୁତ ବ୍ୟସ୍ତରେ ଥିଲ, ଆଉ ଯାହା ହଉ ପ୍ରଭୁଙ୍କ ଦୟାରୁ ଏଟା ହେଇଗଲା। ମୁଁ ଶୁଣିକିରି ମୋ ଆଖିରୁ ଖାଲି ଲୁହ।
ଲୁହ ଗଡ଼ିଗଲା, ଠାକୁରଙ୍କ ଦୟା। ତେଣୁ ଆମ୍ଭମାନଙ୍କୁ ଯଦି ତାଙ୍କ ପାଇଁ ଉଦ୍ଦିଷ୍ଟ କରିକି ରଖିବା, ତାହେଲେ ସିଏ ହିଁ ତାଙ୍କ କାମ କରନ୍ତି। ତାପରେ ରାତିରେ ଯାଇକି ସେ ଜିନିଷ ସବୁ ଆଣିକିରି ତାପରେ 15 ଦିନ ଭିତରେ ସବୁ ଜିନିଷ ତିଆରି ହେଇଗଲା। ବସନ୍ତ ଭାଇ ବି ଆସି ପହଞ୍ଚିଲେ। ଯାହା ପରମ ପୂଜ୍ୟପାଦ ଶ୍ରୀ ଦାଦା 23 ତାରିଖରେ ଉଦ୍ବୋଧନ କରିବା କଥା, ତ ପୂର୍ବ ଦିନ ଆସି ପହଞ୍ଚିଗଲେ ଏବଂ ଉଦ୍ବୋଧନ ହେଲା। ପୂଜ୍ୟ ବିନାୟକ ହେରିକା ସମସ୍ତେ, ଠାକୁର ପରିବାର ସମସ୍ତେ ଖୁସି ହେଲେ। ତେଣୁ ଏଇ ହଉଛନ୍ତି ନିଷ୍ଠାର ସହିତ ଯଦି ଠାକୁରଙ୍କ ପାଖରେ ନିବେଦନ କରାଯାଏ, ତାଙ୍କ କାମ ସିଏ କରନ୍ତି। ଆମମାନଙ୍କୁ ତାଙ୍କ ପାଖରେ ସମର୍ପଣ କରିବାକୁ ପ୍ରଭୁ ଯୋଉ ଭାଇ କହୁଥିଲେ ମାଝିଦା, ଆମ ମାନଙ୍କ କିଛି ନାହିଁ, ଆମର ସତ୍ତା କିଛି ନାହିଁ, ତାଙ୍କୁ ନେଇକି ଚାଲିବାକୁ ପଡିବ। ଏ ହଉଛି ପରମ ଦୟାଲଙ୍କର କଥା। ସେ ପ୍ରତ୍ୟେକ ଲୋକଙ୍କୁ ଭଲ ପାଆନ୍ତି ଏବଂ ପ୍ରତ୍ୟେକ ଲୋକକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତି। ସେ ଠାକୁର କହୁଛନ୍ତି ତାଙ୍କ ଶ୍ରୀମୁଖର ଏ କଥାଟି, ଯଦି ମୁଁ କାହାର ବଦଲା ନେବାକୁ ଚାହେଁ ତେବେ ଚିନ୍ତା କରେ କିପରି ତାର ମନ ହୃଦୟକୁ ଜିତିବି। ଶ୍ରୀ ଠାକୁରଙ୍କର ପିଲା ବେଳର ଏକ ସାଙ୍ଗ ଥାଏ, ସବୁବେଳେ ଠାକୁରଙ୍କ ବିରୁଦ୍ଧରେ, ସବୁବେଳେ ତାଙ୍କ ବିରୁଦ୍ଧରେ କଥାବାର୍ତ୍ତା କରେ ଏବଂ ସବୁବେଳେ ବିଦ୍ୱେଷ ଶ୍ରୀ ଠାକୁରଙ୍କୁ ଏବଂ ତାଙ୍କର ନିନ୍ଦା କରି ସବୁବେଳେ ଚାଲେ। କିନ୍ତୁ ଠାକୁର ଜାଣନ୍ତି ଯେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ତାର ପ୍ରଶଂସା କରି ଚାଲନ୍ତି ଠାକୁର ସବୁବେଳେ। ସେ ବଢିଆ ପିଲା, ସେ ଅମୁକ ପିଲା, ସବୁବେଳେ ସେ ଠାକୁର ତାକୁ ପ୍ରଶଂସା କରି ଚାଲନ୍ତି। ଯେତେବେଳେ ଦେଖା ହୁଅନ୍ତି ତା ସହିତ ଭଲ ଭାବରେ ପ୍ରୀତିପୂର୍ଣ୍ଣ ବାକ୍ୟାଳାପ କରନ୍ତି ଏବଂ କୁଣ୍ଢେଇ ପକାନ୍ତି। କିନ୍ତୁ ପ୍ରକୃତରେ ତା ସହିତ କୌଣସି ବିରୁଦ୍ଧ ଭାବ ନଥିଲା। କିନ୍ତୁ ସେ ସବୁବେଳେ ଠାକୁରଙ୍କ ବିରୁଦ୍ଧ କରି ଚାଲିଲା। କିନ୍ତୁ ଠାକୁରଙ୍କର ଜିଦି ସବୁବେଳେ ଥିଲା କିପରି ତାକୁ ଆପଣାର କରିବି। ଏଇଭଳି କରି କରି ଚାଲିଲେ। ସେ ଠାକୁର କହୁଛନ୍ତି 12 ସାଲ ଲାଗିଗଲା, 12 ବର୍ଷ ପର୍ଯ୍ୟନ୍ତ ଏଇଭଳି ଜାରି ରଖିଲେ ଠାକୁର। ତାପରେ ଏକଦିନ ସେ ଆସି ନିଜେ ଆସି ଅନୁତାପ କରିକିରି କାନ୍ଦିକିରି ସେ ଠାକୁରଙ୍କୁ କହିଲା, ଭାଇ ତୁମେ କେତେ ମହାନ ଆଉ ମୁଁ କେତେ ହୀନ, ଏପରି କହିକି ଠାକୁରଙ୍କୁ କୁଣ୍ଢେଇ ପକେଇଲା। ଠାକୁର କହୁଛନ୍ତି ଏତେ ଦିନର କଥା ଆଉ ଧରିଲେ ହେବ ଭାଇ କହିକି ଠାକୁର ତାକୁ କୁଣ୍ଢେଇ ପକଉଛନ୍ତି, ଚୁମା ଦେଇ ଦଉଛନ୍ତି ଯେ ଜଣେ ଲୋକକୁ ଅପେକ୍ଷା କରିଛନ୍ତି 12 ବର୍ଷ, କେତେବେଳେ ସେ ପରିବର୍ତ୍ତନ ହବ, କେତେବେଳେ ସେ ବୁଝିବ ଯେ ଠାକୁର ହଉଛନ୍ତି ପରଫେକ୍ଟ, ମୋ ସାଙ୍ଗଟି ପରଫେକ୍ଟ। କିନ୍ତୁ ଚିନ୍ତା କରନ୍ତୁ, ଆମ ମାନଙ୍କୁ ତାଙ୍କୁ ଧରିକିରି ତାଙ୍କର ବିଧି ନୀତି ନିୟମ ମାନିକି ଯଦି ଚାଲିବା, ତାହେଲେ ଆମ ଜୀବନରେ ଯେତେ କଣ୍ଟା ଅଛି, ଯେତେ ମାନେ ସଂଘାତ ଅଛି ଆସୁ, ତାକୁ ଆମେ ପାର କରିପାରିବା। ତେଣୁ ଆମେ ମାନିବାକୁ ପଡିବ। ସେଇ ପୂଜ୍ୟ ବିନାୟକ ଦା, ଶ୍ରୀଧର ଭାଇ, ପୂଜ୍ୟ ଶ୍ରୀଧର ଭାଇ ଏବଂ ଡମରୁ ଭାଇ, ଯେତେ ମାନେ ଯୋଉମାନେ ଅଛନ୍ତି ବରିଷ୍ଠ କର୍ମୀ, ଯୋଉମାନଙ୍କ ମାନେ ତାଙ୍କ ନିର୍ଦ୍ଦେଶନ ତାଙ୍କୁ ଦେଖିଲେ ମଣିଷ ଇଷ୍ଟ କର୍ମ କରିବାକୁ ପ୍ରେରଣା ପାଏ। ଆଜି ସାରା ଓଡିଶାରେ ଯେତେ କାମ ହେଇଛି, କେତେ ନିସ୍ୱାର୍ଥପର ଭାବରେ ସେ କାମ କରି ଚାଲିଛନ୍ତି, କରିକିରି ଆଜି ଆମେ ମାନେ ସମସ୍ତେ ସମୃଦ୍ଧ ହେଇ ଉଠିଛେ ଇଷ୍ଟ କର୍ମରେ। ଆଜି ସାରା ଓଡିଶା ସମୃଦ୍ଧ ହେଇ ଉଠିଛି ତାଙ୍କ ମାନଙ୍କ ପ୍ରେରଣାରେ। ସେ ଯେ ପ୍ରତାପ ଭାଇ କଥା ପରେ କହିବା, ତାଙ୍କୁ କଥାର ତୁଳନା ନାହିଁ। ସବୁ ସମୟରେ କେତେ ନିନ୍ଦା, କେତେ ଇଏ ସେ ସେକ୍ସପିୟରଙ୍କ କଥା କହୁଛନ୍ତି, love me or hate me, both are in my favor. If you love me, I will always be in your heart. If you hate me, I will always be in your mind. ତେଣୁ ସେ ମତେ ଘୃଣା କରୁ କି ଭଲ ପାଉ, ତାର ହୃଦୟରେ, ଏବଂ ସେ ଯଦି ଘୃଣା କରୁ ତାର ମାଇଣ୍ଡରେ। ଭିତରେ ସେଇ ଯୋଉ ଇଗୋ, ମଣିଷ ଭିତରେ ଇଗୋଟା ରହିଲେ ମଣିଷ କିଛି ଆଗେଇ ପାରିବନି, ତାର ଭକ୍ତି ଜିରୋ ହେଇଯିବ, ତାର ନଲେଜ ଜ୍ଞାନଟା ଜିରୋ ହେଇଯିବ। ଲର୍ଡ ମାନେ Albert Einstein, father of the science, ସେ ଗୋଟେ ଫର୍ମୁଲା କହୁଛନ୍ତି। ଚିନ୍ତା କରନ୍ତୁ କିନ୍ତୁ ଧର୍ମ ସହିତ ସାଇନ୍ସଟା କେତେ ମେଳ ଅଛି। କହୁଛନ୍ତି knowledge is equal to one by ego, knowledge is equal to one by ego. ଯେତେବେଳେ ଇଗୋଟା ବଢି ଚାଲେ ସେତେବେଳେ ନଲେଜଟା ଆସ୍ତେ ଆସ୍ତେ କମିଯାଏ। ଯେତେବେଳେ ଇଗୋଟା ପତଳା ହେଇଯାଏ, ଯେତେବେଳେ କମିଯାଏ, ସେତେବେଳେ ଜ୍ଞାନଟା ବଢି ଚାଲେ। ତେଣୁ କହୁଛନ୍ତି ଅହଂ ଯେତେ ପତଳା ଜ୍ଞାନ ସେତେ ଉଜ୍ଜଳ। ତେଣୁ ପତଳା ହେଇ ଚାଲେ ୱାନ୍ ବାଇ ଇଗୋ, ଇଗୋଟା ତଳଟା ଯେତେବେଳେ ମାନେ କମିଯାଏ ସେତେବେଳେ ନଲେଜଟା ବଢିଯାଏ, ଜ୍ଞାନଟା ବଢିଯାଏ। ତେଣୁ ମଣିଷ ଯେତେବେଳେ ଇଗୋଇଷ୍ଟ ହେଇଯାଏ ସେ ସେତେବେଳେ ଜ୍ଞାନ ତାର ହରେଇ ବସେ। ତେଣୁ ମଣିଷକୁ ସେଇ ପତଳା ଅହଂଯୁକ୍ତ ହେଇକିରି ସେଇ ଈଶ୍ୱରଙ୍କୁ ନେଇକିରି ଚାଲିବାକୁ ପଡିବ। ତେଣୁ ଠାକୁର ଗୋଟେ ବାଣୀରେ କହୁଛନ୍ତି, ପ୍ରାଣ ଯାର ପରମ ପିତାকে নিয়ে মত্ত, কোন কষ্টই তাকে কাবু করতে পারে না, কোন প্রলোভনই তাকে প্রলুব্ধ করতে পারে না, কোন ভয় তাকে ভীত করতে পারে না। তার তাই বলি আমি অচ্যুত তাই আমি বলি অচ্যুত ইষ্টনিষ্ঠ হও, ওর চাইতে বড় লাভ বা প্রাপ্তি ত্রিভুবনে আর কিছু নাই ଠାକୁର। ତେଣୁ কোন কষ্টই তাକୁ କାବୁ করতে পারে না, কোন প্রলোভনই ତାକୁ ପ୍ରଲୁବ୍ଧ করতে পারে না। ତେଣୁ ସେଇ ମାନେ ପରମ ପିତାଙ୍କୁ ନେଇକି ଚାଲିବାକୁ ଏବଂ ଅଚ୍ୟୁତ, ଅଚ୍ୟୁତ ଏଇ ଭାଷାଟା ଅତ୍ୟନ୍ତ ଶ୍ରୀ ଶ୍ରୀ ବଡ଼ଦା ଅଚ୍ୟୁତ ଭାବେ, ଚ୍ୟୁତ ହେବିନି, ପ୍ରତ୍ୟେକ ଦିନ ପ୍ରତ୍ୟେକ ଜିନିଷକୁ ମୁଁ ଇଷ୍ଟଙ୍କୁ ନେଇକି ଚାଲିବି, ପ୍ରତ୍ୟେକ ଭିତରେ ତାଙ୍କୁ ଦେଖିବି। ତେଣୁ ଏଇ ଯେ ଜିନିଷ କରିବା ସହଜ ନୁହେଁ, ତେଣୁ ସାଧନା ଦରକାର, ନାମ କରିବାକୁ ଦରକାର, ପ୍ରତ୍ୟେକ ମୁହୂର୍ତ୍ତରେ ନାମ କରିବାକୁ ଚାଲିବାକୁ ପଡିବ। ତେଣୁ ଏଇ ନାମଟା
ଦିଏ
ସବୁ ଜିନିଷ ଭିତରେ ପଶିଯାଏ। ତେଣୁ ପ୍ରଭୁଙ୍କୁ ନେଇକିରି ଜୀବନରେ ଚାଲିବାକୁ ପଡିବ। ତେଣୁ ସମସ୍ତଙ୍କର ସାର୍ବିକ ମଙ୍ଗଳ ଏବଂ ଇଷ୍ଟ ପ୍ରତିଷ୍ଠା ନେଇକି ସମସ୍ତେ ଚାଲନ୍ତୁ ଏବଂ ସେଇ ବିଧି ବିଧାନକୁ ନେଇକିରି ଚାଲନ୍ତୁ, ସେ ଆଚାର୍ଯ୍ୟକୁ ନେଇକି ଚାଲନ୍ତୁ। ଏହା ହିଁ ମୋର କାମନା ଏବଂ ପ୍ରାର୍ଥନା। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟ ଗୁରୁ। ଆମର କ୍ଷୀରୋଦ ଭାଇ ଇଞ୍ଜିନିୟର ବିଭିନ୍ନ ଦିଗ ଦେଇକିରି ଠାକୁରଙ୍କର ଭାବଧାରା ବହୁ ଭାବରେ ସେ ତୋଳି ଧରିଲେ। ଭ୍ୟାଲୁ ଆଡିସନ।